ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ, ରୋଶନୀ ନିଜକୁ ନିଜେ କହୁଥିବେ, ଇଏ ଲଲିପପ୍ ଭଳି ଏଡ଼ିକି ଟିକିଏ ଝିଅ, ଇଏ ପୁଣି ମୋତେ ଶିଖେଇବ? ଆକୁ ତ ମୁଁ ଏବେ ଏମିତି ବୁଦ୍ଧି ଶିଖେଇବି ଯେ। ଏତିକି କହି ରାଣୀ ପାଖକୁ ଯିବେ ଆଉ କହିବେ, ଚାଲି ଆସିଲେ ମାଷ୍ଟରାଣୀ ଦେଖେଇ ହେବାକୁ ନାହିଁ, ଚାଲ ଚାଲ ଚାଲ। ଏହାପରେ ରାଜବୀର କହିବେ, ବାସ୍, ଏକଦମ ଚୁପ୍, ଇଏ ତମ ଟିଚର, ଆଜିଠୁ ଇଏ ତମକୁ ଶିଖେଇବେ। ଆଜି ଯେମିତି ଘରେ କିଛି ବି ବଦମାସି ନ ହୁଏ, ବୁଝିଲ? ଏହାପରେ ରାଜବୀର କହିବେ ରାଣୀକୁ, ମ୍ୟାଡ଼ାମ, ଆପଣ ଟ୍ରେନିଂ ଆରମ୍ଭ କରନ୍ତୁ, ମୁଁ ବି ଦେଖିବି ଇଏ କେମିତି ଶିଖିବେନି। ଏହାପରେ ରୋଶନୀ କହିବେ, ଆରେ ବାଃ ଦାସ, ଭାରି ବଢ଼ିଆ ବିଚାର ତମର, ଏଇ ମାଷ୍ଟରାଣୀକୁ ଆଣିକି ତୋ ସ୍ତ୍ରୀ ମୁଣ୍ଡ ଉପରେ ବସେଇଦେଲୁ ତୁ। ଏହାପରେ ରାଣୀ କହିବେ, ଚାଲନ୍ତୁ ଆପଣ ରୁମକୁ ଚାଲନ୍ତୁ।